ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଡିପାର୍ଟମେଣ୍ଟ ଆମେ ରାଜି ଅଛୁ ଯେ ଜଗା ବଳିଆର ଯାହା ଚିକିତ୍ସା କରିବା ପାଇଁ ଯାହା ଦରକାର ରାଜ୍ୟ ସରକାର ପ୍ରସ୍ତୁତ ଅଛି। କିନ୍ତୁ ଆପଣ ଜାଣିଛନ୍ତି, ଜଗା ବଳିଆର ଚିକିତ୍ସା ମଧ୍ୟ ଓଡ଼ିଶାରେ ସମ୍ଭବ ନଥିଲା ଏବଂ ଭଲ ଡାକ୍ତର ନହେଲେ ତାହା କରିପାରିବେନି ଟେକ୍ନିକାଲି। ଆମେ ଚାହୁଁଥିଲୁ ଯେ ଏମ୍ସରେ ସେଠି ଚିକିତ୍ସିତ ହୁଅନ୍ତୁ ଏବଂ ଏମ୍ସ ବାଲା ମଧ୍ୟ ଆମକୁ ଅନୁରୋଧ କରିଥିଲେ ଯେ ତାଙ୍କର ଯେ ଏମ୍ସ ବାଲା ଭୁବନେଶ୍ୱର, ସେଠି ସେମାନେ ପଠାଇବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ରାଜ୍ୟ ସରକାରଙ୍କ ରାଜ୍ୟରେ ଥିବା ଏମ୍ସ ଡାଇରେକ୍ଟ ମନା କରିଦେଲା ଯେ ଆମେ ଜଗା ବଳିଆକୁ ନେବୁ ନାହିଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି ଜଗା ବଳିଆ ଇଏରେ ଏବଂ ଆମର ଡିପାର୍ଟମେଣ୍ଟ is prepare, ଆମେ ତାକୁ SCB medical କଲେଜକୁ ନିଶ୍ଚିତ ଭାବରେ ସ୍ଥାନାନ୍ତରିତ କରିବୁ। ଏବଂ ଆଜି ଆମର ଯେଉଁ ସେଠି ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇ ତାଙ୍କର ଚିକିତ୍ସା ଏମିତି ଭଲ ଭାବରେ ହେଇପାରିବ, ତାର ସମସ୍ତ ବ୍ୟବସ୍ଥା ଆମେ କରିବୁ।
ସାର୍, ବର୍ତ୍ତମାନ ଯାହା ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ଏସ୍ସିବିରେ ପ୍ରାୟ ସବୁ ଅଛି ବୋଲି ମାନେ?
ନ୍ୟାଚୁରାଲି ଓଡ଼ିଶା SCB number, କିନ୍ତୁ ଆମେ ଚାହୁଁଥିଲୁ ଯଦି ସେମାନେ ଯାହା ସେମାନେ ତାଙ୍କର ରେକମେଣ୍ଡେସନ୍ ଥିଲା ଯେ ଏମ୍ସ ଭୁବନେଶ୍ୱରକୁ ଆମେ ପଠାଇଦେବୁ। କିନ୍ତୁ ଆମେ ପରେ ଯେତେବେଳେ ଏମ୍ସ ଭୁବନେଶ୍ୱର ସାଙ୍ଗରେ ଆମର ଡିପାର୍ଟମେଣ୍ଟ କଥା ହେଲା, ସେମାନେ ଡାଇରେକ୍ଟଲି ମନା କରିଦେଲେ କେନ୍ଦ୍ର ସରକାରଙ୍କ ଇଏ ଯେ ଆମେ ଜଗା ବଳିଆକୁ ଏଠି ରଖିବୁ ନାହିଁ। ତେଣୁ ଆପଣ ଦେଖନ୍ତୁ, ଯଦି କେନ୍ଦ୍ର ସରକାରର ଆଭିମୁଖ୍ୟ ଏହା ହୁଏ, କିନ୍ତୁ ରାଜ୍ୟ ସରକାର ଯେହେତୁ ପ୍ରତିଶ୍ରୁତିବଦ୍ଧ, ଆମେ ଏକଦମ ଅଛୁ ଏବଂ ଆମେ ତାକୁ
ସାର୍, ଏସ୍ସିବିରେ
ଫିସ୍ ପାଇଁ ମନା କଲେ ନା ଫେସିଲିଟି ନାହିଁ ବୋଲି କହିଲେ ନା କ'ଣ କହିଲେ? କାରଣ
ଦେଖନ୍ତୁ ଆଜ୍ଞା, ଆଭିମୁଖ୍ୟଟାକୁ କେମିତି ମୁଁ କହିବି ଆପଣଙ୍କୁ, ଶୁଣନ୍ତୁ। ଆଭିମୁଖ୍ୟ ମନା ତ କଲେ, ସେ ଫେସିଲିଟି ପାଇଁ ମନା କରନ୍ତୁ ବା ମନା କରନ୍ତୁ, ବଟ୍ ମନା କରିଦେଲେ। ବଟ୍ ଓଡ଼ିଶା ସରକାର ଆଗରୁ କହୁଥିଲା ହଁ ବୋଲି, ଆମେ ଯାହା ଦରକାର ଆମେ କରିବୁ ବୋଲି, ଆଜି ମଧ୍ୟ ଆମେ କହୁଛୁ will do.
Sir, ନିଶ୍ଚିତ ଏସ୍ସିବିରେ ଆଡିକ୍ୱେଟ୍ ଫେସିଲିଟିଜ୍ ରହିଛି। ତଥାପି କେବେ ସୁଦ୍ଧା ସେମାନେ ଆସିବ, ସେମିତି କିଛି ଡେଟ୍ ଟେଣ୍ଟାଟିଭଲି କିମ୍ବା କିଛି?
ଟେଣ୍ଟାଟିଭଲି ମୁଁ ଡିପାର୍ଟମେଣ୍ଟକୁ କହିଛି, ଖୁବ୍ ଶୀଘ୍ର ଆମେ ତାଙ୍କୁ ଅଣାଯିବାର ବ୍ୟବସ୍ଥା କରିବୁ ଏବଂ ସେମାନେ ସେଠି ଚିକିତ୍ସିତ ହେବେ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆମର SCB medical college ଯେଉଁ ପ୍ରଫେସର ଅଛନ୍ତି ସେ ବିଭାଗରେ, ସେମାନେ ତାଙ୍କୁ ନିଶ୍ଚୟ ଭଲ ଭାବରେ ଚିକିତ୍ସିତ କରିପାରିବେ।
କୋଉ ଇଏରେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯିବ?
ମେନ୍ ତ ତାଙ୍କର ଆପଣ ଜାଣିଛନ୍ତି, ଯାହା ଆମର ନ୍ୟୁରୋଲୋଜି ମେନ୍, ଆଉ ତ ଅନ୍ୟ ଡିପାର୍ଟମେଣ୍ଟ ନୁହଁ। ତାପରେ ସେମାନେ ଯାହାକୁ ରେଫର କରିବେ, ଯେଉଁ ଡିପାର୍ଟମେଣ୍ଟ ତାଙ୍କର ଆଡ଼ଭାଇସ୍ ଅନୁଯାୟୀ that will be done.
Sir, ଗୋଟେ ଟିମ୍ ବୋଧେ?
Team, there will be team.
Team.